ବାଜୁଛି ଗୀତ, ଗାଉଛନ୍ତି ଭଜନ। ଏଠି ଚାଲିଛି ଏକଦଶାହ କାର୍ଯ୍ୟ। ତେବେ କୌଣସି ମଣିଷର ନୁହଁ, ଏଠି ମାଙ୍କଡ଼ର ଚାଲିଛି ଏକାଦଶାହ କାର୍ଯ୍ୟକ୍ରମ। ମଣିଷମାନଙ୍କ ଭଳି ଏଠି ହନୁ ମାଙ୍କଡ଼ର ଚାଲିଛି ଦଶାହ ପାଳନ। ହିନ୍ଦୁ ରୀତିନୀତି ଅନୁସାରେ ହନୁ ମାଙ୍କଡ଼ ପାଇଁ ଦଶାହ ଏକାଦଶ ପାଳନ କରୁଛନ୍ତି ଗ୍ରାମବାସୀ। ଏବେ ବି ବଞ୍ଚିଛି ମାନବିକତା। ହନୁ ମାଙ୍କଡ଼ ଥିଲା ପିପିଲି ଦୁର୍ଗାଦାସପୁର ବଜାରର ସମସ୍ତଙ୍କର ଅତି ପ୍ରିୟ ଆପଣାର ପଶୁଟିଏ। ବଜାରର ଦୋକାନ ଦୋକାନ ବୁଲି ଖାଇଥାଏ ମାଗି ମାଗି। କହିବାକୁ ଗଲେ ଦିନ ରାତି ବଜାରରେ ହିଁ ରହିଥାଏ ଏହି ହନୁ ମାଙ୍କଡ଼। ସେ ଥିଲା ବଜାରର ଜାଗ୍ରତ ପ୍ରହରୀ। ସେ ଥିଲେ ଗୋଟିଏ ବଜାରରୁ ଅନ୍ୟ ବଜାରକୁ ରାତିରେ ବି ହୋଇନଥାଏ ଚୋରି। ଏହି ଅତି ଆପଣାର ପଶୁଟିର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହାପରେ ବଜାରର ବାଟୋଇଠାରୁ ଆରମ୍ଭ କରି ବଜାରର ଦୋକାନୀମାନେ ତା ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ସତେ ଯେପରି ସେମାନେ ନିଜ ଲୋକଟିକୁ ହରାଇ ବସିଛନ୍ତି।
ଆମେ ଯେହେତୁ ଦେଖିଲୁ ଆମ ବଜାରରେ ସେ ମାଙ୍କଡ଼ଟି ଆମ ହାତରେ ଚଳେଇ, ପ୍ଲସ୍ ସବୁ ଦୋକାନରେ ଯାଇକି ଯାହା ଯେଉଁ ଫଳଠୁ ପରିବାଠୁ ଧରିକି ସବୁ ସାମଗ୍ରୀ ସମୁଦାୟ ମିଶି ବର୍ତ୍ତମାନ ଯାହା ଯିଏ ଚାହାନ୍ତି ଖାଇ ଆମ ହାତରେ ମିଶି ମାଶିକି ଚଳେଇ। ଯିଏ ବି 316 ରାଜପଥରେ ଯିଏ ବି ଯେଉଁମାନେ ଆସୁଛନ୍ତି ବାଟୋଇ, ସେମାନେ ବି ତାକୁ ଖାଇବା ପିଇବା ଯାଚନ୍ତି, ଦୋକାନମାନେ ଦେଖନ୍ତି, କଥାବାର୍ତ୍ତା ହୁଅନ୍ତି, ପଚାରନ୍ତି ସେ ମାଙ୍କଡ଼ ବିଷୟରେ। ଦୀର୍ଘ 14 ଦିନ ହେଲା ଆମକୁ ସିଏ ବର୍ତ୍ତମାନ ପାଇଁକି ଛାଡ଼ିକି ପଳେଇ ଯାଇଛି। ଯେହେତୁ ଆମର ସେ ଭାଇ ଟାଇପ୍ର ଚଳୁଥିଲା, ଆମ ସାଙ୍ଗରେ ସମ୍ପର୍କରେ ଭାଇ ଭଳିଆ ଯେହେତୁ ଆମ ପାଖରେ ଚଳୁଥିଲା, ଆମର ଭାରି ସେଥିପାଇଁ ଆମ ମନ ଭାରି ଆମ ଭିତରେ ଆଲୋଚନା ଭିତରେ ଆମେ ପ୍ରୟାସ କଲୁ ଯେ ଲୋକମାନଙ୍କୁ ବାଟ ଦେବା ପାଇଁ ଏଭଳିଆ ପଶୁ ହେଲେ ବି ଆମର ସେ ଭାଇଟି ହେଲେ ଆମେ ତାକୁ କିଛି ତାର ଆମେ ଯେମିତି ବାପ ଭାଇ ଯିଏ ଚାଲି ଯାଉଛି ଆମେ ତାର ଯେମିତି କାର୍ଯ୍ୟ କରୁଛେ 11 12 10 ତାର ସେଇ ଟାଇପ୍ର ଆମେ କାର୍ଯ୍ୟ କରୁଛୁ। ଆଜି ହେଲା ତାର 14 ଖାଦ୍ୟ ସହ ଆମର ବଜାର କମିଟିର ଯେତେ ଦୋକାନୀ ଭାଇମାନେ ରହିଲେ ସମସ୍ତଙ୍କ ଭାରି ମନ ଦୁଃଖ।
ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ବଜାର କମିଟି ହନୁ ମାଙ୍କଡ଼ଟିର ରୀତିକାନ୍ତ ଅନୁସାରେ ପାଳନ କରିଛନ୍ତି ଦଶାହ ଏକାଦଶ, ଯାହାକୁ ନେଇ ପିପିଲି ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି ଦୁର୍ଗାଦାସପୁର ବଜାର କମିଟି। ଦୁର୍ଗାଦାସପୁର ବଜାରର ସାଧାରଣମାନଙ୍କର ଏଭଳି ମହାନତା ଅନ୍ୟ ବଜାର ପାଇଁ ଉଦାହରଣ ସୃଷ୍ଟି କରିଛି।
ନିଶ୍ଚିନ୍ତ ରୂପେ ତ କୁହାଗଲେ ଜଳଛତ୍ର ଟାଇମରେ ଏ ଜାଗାରେ ସମସ୍ତଙ୍କୁ ଉଚିତ ସମୟରେ ଜଳ ପ୍ରଦାନ କରାଯାଏ। ଏ ଜାଗାରେ ଯେଉଁ ରହିଛି କାର୍ଯ୍ୟକ୍ରମର ସୁଚାରୁ ରୂପେ ତୁଲିବା ପାଇଁ ପ୍ରେସିଡେଣ୍ଟ ବସାଯାଇଛି। ଯେଉଁ ବ୍ୟକ୍ତି ମହୋଦୟ ଅଛନ୍ତି, ଲୋକନାଥ ଦାସ ମହୋଦୟ, ସେ ତାଙ୍କର ପ୍ରତିଟି କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି। ଆଉ ସେ ଯାହାକି ଆଜି ମାଙ୍କଡ଼ର କାର୍ଯ୍ୟକ୍ରମକୁ ଏତେ ସୁଚାରୁ ରୂପେ ତୁଲେଇ ଏ ଲୋକମାନେ ଅଞ୍ଚଳରେ ବୁଝେଇ ଦେଉଛନ୍ତି ଯେ ମଣିଷ ସୃଷ୍ଟି ହେଇଥିବା ଜୀବ କେବଳ ମାନବ ସୃଷ୍ଟି ହେଇଥିବା ସେ ମାଙ୍କଡ଼ରୁ ସୃଷ୍ଟି ହେଇଛି, ଯାହାକି ଆଜି ଏଇ ମଣିଷରେ ପରିଚିତ। ସେଇ ବଜାୟ ରଖିବା ପାଇଁ ଆଉ ଏଇ ପ୍ରଚାର ପ୍ରସାରରେ ଲୋକମାନଙ୍କୁ ଉପକୃତ କରିବା ପାଇଁ ଆଉ ନିଶ୍ଚିନ୍ତ ଏ ପଶୁପକ୍ଷୀମାନଙ୍କୁ, କୀଟପତଙ୍ଗକୁ ଆମେ ତାଙ୍କ ପାଇଁ କିଛି ସୁବିଧା କରିବା ପାଇଁ କିଛି ପଦକ୍ଷେପ ନେବା ଦରକାର।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ